ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ କେଣ୍ଟାଳ ପଞ୍ଚାୟତର ମଲ୍ଲିପୁର ଗାଁରେ ଥିବା ମା ନାରାୟଣୀଙ୍କ ମନ୍ଦିରରୁ ଏକ ବଡ଼ ଧରଣର ଚୋରି ମାମଲା ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରରୁ 20 କିଲୋରୁ ଅଧିକ ଓଜନର ପିତ୍ତଳ ମୂର୍ତ୍ତି ସମେତ ପୂଜା ସାମଗ୍ରୀ, ବାସନକୁସନ, ପାଣି ମଟର ଓ ଅନ୍ୟାନ୍ୟ ଜିନିଷପତ୍ର ଚୋରି କରିନେଇଥିଲେ। ତେବେ ଚୋରି ହୋଇଥିବା ସାମଗ୍ରୀକୁ ଏକ ଟ୍ରକ୍ ଭିତରେ ଲୁଚାଇ ରଖାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସ ମାଙ୍କ ପ୍ରତିମୂର୍ତ୍ତିକୁ ସଫଳତାର ସହ ଉଦ୍ଧାର କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛି। ଅପରପକ୍ଷରେ ଗ୍ରାମବାସୀଙ୍କ ସନ୍ଦେହ ଆଧାରରେ ପ୍ରଥମେ ଜଣେ ଯୁବକଙ୍କୁ ପଚରାଉଚରା କରାଯାଇଥିଲା। ଏହାପରେ ଚୋରି ଘଟଣାରେ ମୋଟ 4 ଜଣ ଯୁବକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ପୋଲିସ ସମସ୍ତ 4 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଚୋରି କରିଛ? କିଏ କିଏ ଚୋରି କରିଛ?
ଏ ହଉଛି ଇଏ ହଉଛି ନାଣା ପୁଅ, ଉଦିଆ ପୁଅ।
ପୁରା ବଡ଼ ପାଟିରେ କୁହ। ନାଣା ପୁଅ, ଉଦିଆ ପୁଅ, ତାଙ୍କ ନାଁ ସବୁ କଣ?
ତା ନାଁ ହେଲା ସୁମନ, ଗୋଟେ ନାଁ ହେଲା ନାଇଁ, କଣ ତା ନାଁ, ଚୁଆଁ।
କୋଉଠୁ ଚୋରି କରିଛ? କୋଉ ଜାଗାରୁ? ଗାଁ ନାଁ କହ।
ମଲ୍ଲିପୁର ରଘୁନାଥୀ ଠାକୁରାଣୀ ପାଖରୁ।
ଠାକୁରାଣୀ ଜିନିଷ, ଚୋରି ଜିନିଷ କିଏ କୋଉଠି ରଖିଛ?
ସେ ଆଣିକି ରଖିଛନ୍ତି, ଏଇ କାଳିଆ ଗାଡ଼ିରେ ଆଣିକି ରଖିଛନ୍ତି।
କାଳିଆ ଯେ ସେ କିଏ?
ସେ କଇନ ପୁତୁରା।
ଆରେ ସେ ଗାଡ଼ି ଚଲାଏ ତ?
ହଁ, ଗାଡ଼ି ଚଲାଏ।
ହଁ, ଆଚ୍ଛା, ଏଠି ଯୋଉ ରଖିଛନ୍ତି ସେ ଜାଣିଛି ତା ଗାଡ଼ି ଜିନିଷ ଥୁଆ ହେଇଛି ବୋଲିକି?
ହଁ।
ସେ ଜାଣିଛି?
କିଏ?
କାଳିଆ ଜାଣି ତା ଜିନିଷ ତା ଗାଡ଼ି ଥୁଆ ହେଇଛି ବୋଲିକି ସେ ଜାଣିନି। ଆଉ ତାକୁ ଏଇନା ଫସେଇ ଦିଆ। ସେ ପର ଗାଡ଼ି ଚଲାଉଛି, ଏଇ ଟ୍ରକ୍ଟା, ଏଇ ଟ୍ରକ୍ଟା ସେ ଜଣଙ୍କର ପର ଗାଡ଼ି ଚଲାଉଛି। ସେ ଥୋଇକି ଘରକୁ ଯାଇଛି, କିନ୍ତୁ ରାତିରେ ଚୋରିକି ଜିନିଷ ତା ଗାଡ଼ିରେ ରଖାହେଇଛି। ଏ ପାଇଁ ଦାୟୀ ସବୁ କିଏ ସବୁ ହବ?
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।